ସର୍ପେ ଗିଳିଲେ, ସର୍ପେ ଗିଳିଲେ, ସୀତାଙ୍କୁ କୋଳରେ ଯେ ଧରିଲେ। ଗର୍ଭ କଷ୍ଟ ବହି ସହି ନ ପାରିଲେ। ଗର୍ଭ କଷ୍ଟ ବହି ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ, ଲବଙ୍ଗ ଗଛକୁ ବହୁ ହାତରେ ଧଇଲେ, ଏକ ପୁତ୍ର ଯେ, ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରକାଶ।
ବାବା, ବାବା, ଶୀଘ୍ର ଧାଇଁ ଆସନ୍ତୁ ବାବା। ଆମ ସୀତା ମାତାଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା, ବାବା।
ଆରେ ମା।
ବାବା।
କଣ ହେଇଛି ରେ ମା?
ବାବା, ଆମ ସୀତା ମାତାଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
ଆରେ ବଡ ଆନନ୍ଦର ଦିନରେ।
ବାବା, ସୀତା ମାତାଙ୍କର ପୁଣି ଆଉ ଥରେ ପେଟ ବ୍ୟଥା ହେଉଛି ବାବା।
ଆମ ସୀତା ମାତାଙ୍କର ପୁଣି ଆଉ ଥରେ ପେଟ ବ୍ୟଥା ହେଉଛି?
ହଁ ବାବା।
ଆସିଲ, ଏ ଟିକେ ମନ୍ତ୍ର ପାଣି ନିଅ, ସୀତା ମାତାଙ୍କୁ ପିଆଇ ଦିଅ।
ତତକ୍ଷଣେ ବାଲ୍ମୀକ କୁଶ ପାଣି। ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ତତକ୍ଷଣେ ସେ ସୀତୟା, ତତକ୍ଷଣେ ସେ ସୀତୟା ପୁତ୍ର ଜାତ କଲେ କୁଆ କୁଆ ଯେ, କୁଆ କୁଆ ଯେ। ଧରଣୀରେ ଧରଣୀରେ ହୋଇଲା ପ୍ରକାଶ।
ସୀତା ମାତାଙ୍କର ଆଉ ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
ଆରେ ମା, ଏ ତ ବଡ ଆନନ୍ଦର କଥା ରେ ମା। ତତକ୍ଷଣେ ଉଠି ଗଲେ ସୁଚିତା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ।
ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସରସିଜ ପୁନି।
ହରଷ ହୋଇଣ ସୀତା ପୁତ୍ର ଦିଅନ୍ତି।
କୋଳରେ ନେଲେ ବାଲ୍ମୀକ ଋଷି।
ଜାନକୀ ବୋଇଲେ ପିତା ନାମ ଦିଅ ବାଛି।
ହରଷରେ ନାମ ସନ୍ତି ବାଛି। ଆରେ ମା, ଆଜି ତାହେଲେ ତୋ ଛୁଆମାନଙ୍କର ନାମକରଣ କରିବା ନାହିଁ?
ବାବା।
କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମିଛି ମାଲ ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମିଛି ମାଲ ନାମ ତାର କୁଶ। ଆରେ ମା, ତୋର ମନେ ରେ ମା, ଆଗ ଯିଏ ଜନ୍ମିଛି ତାର ନାମ ଲବରୀ ମା, ଆଉ ପଛେ ଯେ ଜନ୍ମିଛି ତାର ନାମ ହେଲା କୁଶ। ମନେ ରହିଲା ମା? ଆରେ ତୋ ଛୁଆଙ୍କ ତେଜ ସୂର୍ଯ୍ୟ ମଳି ନନ୍ଦୀ ଶିବ, ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପିଯିବ। ଭୟଙ୍କର ସିଂହ ଦୁଇ ମା ପାଇଅଛି ମୁହିଁ, ନିମିଷକେ ଜାଳି ଦେବେ ମୋ ସଂସାଗର। ଆରେ ମା, ଆଜିଠାରୁ ମୋର ଆଶ୍ରମ ବହୁତ ସୁନ୍ଦର ଦିଶିବ ରେ ମା। ହେଲେ ମା, ତୋ ଛୁଆମାନଙ୍କର ସିନା ଆଜି ନାମକରଣ କରିଦେଲେ, ଆଜି ଯେଉଁ ନବ ଜାତ ବାଳିକା ପାଇଁ ଆମେ ଆଜି ଏତେ ଅନୁଷ୍ଠାନ ଚାଲିଛି, ଆଜି ଟିକେ ତାଙ୍କର ନାମକରଣ କରିବା ନାହିଁ? ଆରେ ମା, ଆଜି ତାହେଲେ, ଆରେ ମା ରେ, ଆଜି ତାହେଲେ ଏଇ ମାର ଆମେ ନାମକରଣ କରିବା ନାହିଁ? ଆଚ୍ଛା, ଓ ଲକ୍ଷ୍ମୀ ପ୍ରିୟା ନାମ ଦେଲେ ବାଲ୍ମୀକ ମୁନି। 120 ବରଷ ଆୟୁ 100 ଘେନିମା। ଆଉ କ୍ଷୀର ପୁରୀରେ ମୋହିଛି ୟାଙ୍କ ଘର ଦ୍ୱାର। କିଛି ମିଠା ନେଇ ଦେବ ମୋର ଆଶ୍ରମର। ଆରେ ମା, ସଦାବେଳେ ମାମୁଁ ମାଇଙ୍କର କୁଳନନ୍ଦନ ହେଲେ ଭଣଜା ଭାଣିଜୀ ନାହିଁ। ଆମେ ପ୍ରଥମେ ଏଇ ଛୁଆର ମାମୁଁ ମାଇଙ୍କି ଦେଖିବା ନାହିଁ? ଓ ଛୁଆର ମାମୁଁ ମାଇଙ୍କୁ ଆମ୍ଭ ଆଶୀର୍ବାଦ। ଆଉ 1500 ଟଙ୍କା ଆଣି ଭାଣେଜୀକି ନେବ। ଆରେ ମା, ଦେଖିବା ମାମୁଁ ମାଇ ଆସିନାହାନ୍ତି ନାହିଁ? ହଉ, ଏତେ ବଡ଼ ଅନୁଷ୍ଠାନ କରିଛନ୍ତି ଭାଣିଜୀ ପାଇଁ ନାହିଁ, ଦେଖିବା ଇଏ ବାଲ୍ମୀକି ତମ ପାଇଁ କେତେ ଟଙ୍କା ଦଉଛନ୍ତି। ଆଉ ଛୁଆର ଯାଇଙ୍କୁ ଆମ୍ଭ ଆଶୀର୍ବାଦ।
ମାମୁଁ ଆସିଲେନି କି ଅଜା ବି ଆସିଲେନି ନାଇଁ। ଆଉ ବଡ଼ ବାପା ବଡ଼ ମାଙ୍କୁ ଆମ୍ଭ ଆଶୀର୍ବାଦ। 500 ଟଙ୍କା ଆଣି ଝିଆରୀକୁ ନେବ ହେ। ଆରେ ମା, ଏ ମା, ଏତେ ବଡ଼ ଅନୁଷ୍ଠାନ କରିଛନ୍ତି ଆଜି, ଯାହାକି କେତେ ଖର୍ଚ୍ଚ ହୋଇଥିବ ତା କିଛି ହିସାବ ନଥିବ। ମାମୁଁ।